ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ମନ୍ଥଲି ସାଲେରୀ ରହିଛି, ତ ତାର ପେ ସ୍ଲିପ୍କୁ କିଭଳି ଡାଉନଲୋଡ଼୍ କରିବେ, ତାର ଲାଇଭ୍ ଡେମୋ କରି ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ପେ ସ୍ଲିପ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ବେସିକ୍ ପେ କେତେ, ଡିଏ କେତେ, ହାଉସ୍ ରେଣ୍ଟ କେତେ, ଜିପିଏଫ୍ କେତେ କଟୁଛି, ଆଉ ଆପଣଙ୍କର ଲୋନ୍ ଆକାଉଣ୍ଟ କେତେ କଟୁଛି, ଏଲ୍ଆଇସି କେତେ କଟୁଛି। ତ ଡିଟେଲ୍ସ ଆପଣଙ୍କର ଏଇ ପେ ସ୍ଲିପ୍ରୁ ପାଇପାରିବେ। ତେଣୁ ଆପଣଙ୍କର ଯେଉଁ ସାଲେରୀକୁ ନେଇ ଯାହା ବି ଡାଉଟ୍ ଥିବ, ଆପଣଙ୍କର ଏଇ ପେ ସ୍ଲିପ୍ ମାଧ୍ୟମରେ ତାକୁ କ୍ଲିଅର କରିପାରିବେ। ତା ସହିତ ଆପଣଙ୍କର ଯେଉଁ ମାସରେ ବି ସାଲେରୀ ଜାଣିବା ପାଇଁ ଚାହୁଁଥିବେ, ତ ସେଇ ମାସର ଆପଣଙ୍କର ଯେଉଁ ପେ ସ୍ଲିପ୍ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁ ମସିହାର, ଯେଉଁ ମାସର ଆପଣଙ୍କର ଚାହିଁବେ, ତାହା ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଟିଚର ରିଲେଟେଡ୍, ସ୍କୁଲ ରିଲେଟେଡ୍ ଯେତେ ସବୁ ଆପଣଙ୍କର ନ୍ୟୁଜ୍ ରହିଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଏଇ ପେ ସ୍ଲିପ୍କୁ କିଭଳି ଡାଉନଲୋଡ଼୍ କରିବେ। ତ ପେ ସ୍ଲିପ୍ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଏଚ୍ଆର୍ଏମ୍ଏସ୍ର ଯେଉଁ ଆଇଡି ଏବଂ ପାସୱାର୍ଡ଼ ଦରକାର। ଯଦି ବି ଆପଣଙ୍କର ଆଇଡି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଆପଣମାନେ କିଭଳି ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କର ଗୁଗୁଲ ଆପ୍ସକୁ ଓପନ୍ କରିବା। ଗୁଗୁଲ ଆପ୍ସ ଓପନ୍ କରିସାରିଲା ପରେ ଏଚ୍ଆର୍ଏମ୍ଏସ୍ ଓଡ଼ିଶା ଲେଖି ଟାଇପ୍ କରିଦିଅନ୍ତୁ। HRMS Odisha, HRMS Odisha type କରିଦେଇ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖିବେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ତ ଦେଖନ୍ତୁ, ଉପରେ ଯେଉଁ ଦେଖାଉଛି ଆପଣଙ୍କର ଫାଷ୍ଟ ଯେଉଁ HRMS Odisha, hrmsodisha.gov.in, ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇବ। ତ ତା ପୂର୍ବରୁ କହି ରଖେ, ଆପଣଙ୍କର ଯେଉଁ ଉପରେ ରାଇଟ୍ ସାଇଡ଼୍ରେ ତିନୋଟି ବଟନ୍ ଦେଖୁଥିବେ, ତ ତାହାରି ଉପରେ କ୍ଲିକ୍ କରି ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପର୍ସନାଲ ଲଗ୍ଇନ୍ ବା ଏଚ୍ଆର୍ଏମ୍ଏସ୍ ଲଗ୍ଇନ୍ ଦେଖାଉଥିବ। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ୟୁଜର୍ ଆଇଡି ପାସୱାର୍ଡ଼ ମାଗୁଥିବ। ତ ଆପଣଙ୍କର ୟୁଜର୍ ଆଇଡି ପାସୱାର୍ଡ଼ ଯଦି ମନେ ଥିବ, ତ ସିଧାସଳଖ ୟୁଜର୍ ଆଇଡି ପାସୱାର୍ଡ଼ ଦେଇ ଆପଣଙ୍କର ଏଚ୍ଆର୍ଏମ୍ଏସ୍କୁ ଭିତରକୁ ଯାଇ ଆପଣଙ୍କର ଯେଉଁ ପେ ସ୍ଲିପ୍ ରହିଛି, ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ଏଚ୍ଆର୍ଏମ୍ଏସ୍ ଆଇଡି ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ମଧ୍ୟ କରିପାରିବେ। ତ କେମିତି କରିବେ ନା, ଦେଖନ୍ତୁ, ତଳେ ଗୋଟିଏ ଫରଗଟ୍ your password ଲେଖା ହେଇଛି। ତ ସେଇ ଫରଗଟ୍ your password ଉପରେ କ୍ଲିକ୍ କରି ଆପଣଙ୍କର ନୂଆ ପାସୱାର୍ଡ଼ ଦେଇ କରିପାରିବେ। ତ ଏବେ ମୁଁ ମୋର ୟୁଜର୍ ଆଇଡି ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ ଦେଇଦେଲା ପରେ ଆପଣଙ୍କର ଉପରେ ଯେଉଁ କ୍ୟାପଚା କୋଡ଼୍ଟି ଦେଖାଉଛି, ତ ସେଇ କ୍ୟାପଚା କୋଡ଼୍ଟି ଦେଇଦିଅନ୍ତୁ। ଯଦି ଆପଣଙ୍କର କ୍ୟାପଚା କୋଡ଼୍ ପଢ଼ି ପାରୁନାହାନ୍ତି, ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି can not read, ତା ସାଇଡ଼୍ରେ ଦେଖନ୍ତୁ କ୍ଲିକ୍ ହେୟାର ଲେଖା ହେଇଛି। ତ ସେଇ କ୍ଲିକ୍ ହେୟାର ଉପରେ କ୍ଲିକ୍ କରି କ୍ୟାପଚା କୋଡ଼୍ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଏଚ୍ଆର୍ଏମ୍ଏସ୍ର ଯେଉଁ ପ୍ରୋଫାଇଲ୍ଟି ଅଛି, ତାହା ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ପ୍ରୋଫାଇଲ୍ଟି ଶୋ କରୁଛି। ତ ଆପଣଙ୍କର ପେ ସ୍ଲିପ୍ ଡାଉନଲୋଡ଼୍ କରିବାର ଅଛି। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମାଇ ପେ ସ୍ଲିପ୍ ଲେଖା ହେଇଛି। ତ ତାହାରି ଉପରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ, ବା ଯଦି ଆପଣଙ୍କୁ ତାହା କ୍ଲିଅରଲି ଦେଖାଯାଉ ନାହିଁ, ଉପରେ ଗୋଟିଏ ଦେଖନ୍ତୁ ଏରୋ ମାର୍କ ଦେଇଛି। ତ ସେ ଏରୋ ଉପରେ କ୍ଲିକ୍ କରିଦେଲେ ମଧ୍ୟ ଆପଣଙ୍କର ଟୋଟାଲି ଏଇଭଳି ଆପଣଙ୍କର ପେଜ୍ଟି ଆସିଯିବ। ତଳକୁ ତଳ ଯିବେ, ଦେଖନ୍ତୁ, ଏଥିରେ ଲେଖା ହେଇଛି ମାଇ ପେ ସ୍ଲିପ୍। ତ ଏଇଠୁ ଆପଣଙ୍କର କ'ଣ କ'ଣ ପାଇପାରିବେ ଦେଖନ୍ତୁ ନା, my loan account, my profile, bank details, change history, ତାପରେ ମାଇ ସର୍ଭିସ୍ ବୁକ୍ ପାଇପାରିବେ। ଆପଣଙ୍କର ସର୍ଭିସ୍ ବୁକ୍ ମଧ୍ୟ ଏଇଠୁ ପାଇପାରିବେ। ଜିଆଇଏସ୍ ପାସବୁକ୍ ପାଇପାରିବେ, ଲିଭ୍ ଆକାଉଣ୍ଟ, କ୍ୟାଲେଣ୍ଡର, ଆପଣଙ୍କର ଏଇ ସବୁ ଡିଟେଲ୍ସ ଏଇଠୁ ପାଇପାରିବେ। ତ ଏଇଠୁ ଆପଣଙ୍କର ଯେଉଁ କାଜୁଆଲ ଲିଭ୍ ଯେଉଁଟା ସିଏଲ୍ ନେବାର ଥିଲା, ତ ଏଇ ଏଚ୍ଆର୍ଏମ୍ଏସ୍ ଆଇଡି ମାଧ୍ୟମରୁ ମଧ୍ୟ ଆପଣଙ୍କର ସିଏଲ୍ ନେଇପାରିବେ। ତ ସେଇ ସିଏଲ୍ କିଭଳି ନେବେ, ତାହା ରିଲେଟେଡ଼୍ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, କିଭଳି ଏଚ୍ଆର୍ଏମ୍ଏସ୍ ଆଇଡ଼ିରୁ ଆପଣଙ୍କର ଯେଉଁ ସିଏଲ୍ ପାଇପାରିବେ। ତ ଏବେ ଆମର ଦେଖିବାର ଅଛି ପେ ସ୍ଲିପ୍ରୁ ଆପଣଙ୍କର ମନ୍ଥଲି ଯେଉଁ ସାଲେରୀ ଅଛି, ତ ତାର ସ୍ଲିପ୍ ବା ଷ୍ଟେଟମେଣ୍ଟ କେମିତି ପାଇବେ ନା, ସେଇ ମାଇ ପେ ସ୍ଲିପ୍ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଟା ତଳେ ଯେଉଁ ଲେଖିଛି, "Pay slips of only token generated bills are shown in the list." ତ ତା ଉପରକୁ ଆପଣ ଆପଣଙ୍କର କରିଦିଅନ୍ତୁ। ବା ଯଦି ଆପଣଙ୍କର ସିଧା ଏଇଟା ଦେଖାଉଛି ତ ଠିକ୍ କଥା। ଯଦି ଆପଣଙ୍କର ଏମିତି ତଳକୁ ଦେଖାଉଛି, ତେବେ ଉପରକୁ ଯାଆନ୍ତୁ। ଉପରେ ଦେଖିବେ, ଏଇଭଳି ଆପଣଙ୍କୁ ଦେଖେଇବ। ତ ଦେଖନ୍ତୁ, ଏଇଟା ହେଉଛି ପେ ସ୍ଲିପ୍ ବ୍ରାଉଜର। ତାପରେ ସିଲେକ୍ଟ ଇୟର୍, କେଉଁ ମସିହାର ଆପଣଙ୍କର ବିଲ୍ ଦରକାର। ଦେଖନ୍ତୁ, ଏଠି 2012 ପାଖରୁ ଆପଣଙ୍କୁ ଦେଖେଇବ। ତ ଯଦି ଆପଣଙ୍କର 2020 ମସିହାର ଦରକାର, ତ 2020 ମସିହାକୁ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ସିଲେକ୍ଟ ମନ୍ଥ, କେଉଁ ମାସର ଆପଣଙ୍କର ବିଲ୍ ଦରକାର, 2020 ମସିହାର କେଉଁ ମାସର। ତ ଏବେ ଧରାଯାଉ ଆପଣଙ୍କର ନଭେମ୍ବର ଚାଲିଛି, ମୋତେ ଅକ୍ଟୋବର ମାସର ଦରକାର, ତ ଅକ୍ଟୋବର ମୁଁ ଚୁଜ୍ କରିଦେଲି। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇଦେବ, ଆପଣଙ୍କର ଡିଟେଲ୍ ସାଲେରୀ ଏଠି ଦେଖେଇବ। ତା ସହିତ ଆପଣଙ୍କର ଯେଉଁ PDF format ଯେଉଁ ଆସେ, ତା ମଧ୍ୟ ପାଇପାରିବେ। ଏଇ ଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କୁ ଏଠି ଦେଖେଇଦେବ month, year, basic pay, total allowance, gross pay, total deduction, net pay। ତ ଏଇ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଡିଟେଲ୍ସ ଏଇଭଳି ଦେଖେଇଦେବ। ଆପଣଙ୍କର ହାଉସ୍ ରେଣ୍ଟ କେତେ, DA କେତେ, ଆପଣଙ୍କର LIC କେତେ କଟୁଛି, ଆଉ ଆପଣଙ୍କର ଟ୍ୟାକ୍ସ କେତେ କଟୁଛି, ଡିଟେଲ୍ସ ଦେଖେଇଦେବ। ତା ତଳେ ଆପଣଙ୍କର ଦେଖନ୍ତୁ, ଗ୍ରସ୍ ଆମାଉଣ୍ଟ କେତେ ଏବଂ ଆପଣଙ୍କର ଟୋଟାଲ ଡିଡକ୍ସନ୍ କେତେ, ନେଟ୍ ଆମାଉଣ୍ଟ କେତେ। ଏଇଭଳି ପ୍ରତ୍ୟେକ ମାସର ଆପଣଙ୍କର ସାଲେରୀ ଯେଉଁ ଷ୍ଟେଟମେଣ୍ଟ ରହିଛି, ତ ସେଇ ସାଲେରୀ ଷ୍ଟେଟମେଣ୍ଟ ପାଇପାରିବେ। ତେଣୁ ଆପଣଙ୍କର ଯେଉଁ ମାସର ଡାଉଟ୍ ବି ଥିବ ଯେ ଆପଣଙ୍କର ସାଲେରୀ କମ୍ ଆସିଛି ବୋଲି, ତ ଏଇଭଳି କରି ଆପଣଙ୍କର ସାଲେରୀର ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର HRMS ଆଇଡ଼ିକୁ ନେଇ ଯଦି କିଛି ବି ଡାଉଟ୍ ଅଛି, ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ତା ସହିତ HRMS ID related କିଛି ବି ଯଦି ଆପଣଙ୍କର ବୁଝିବାର ଅଛି, ତେବେ ମୋତେ କଲ୍ କରି ବୁଝିପାରିବେ। ତ ଏଇ ନମ୍ବର ମାଧ୍ୟମରେ ଆପଣ କଲ୍ କରି ମଧ୍ୟ ଆପଣ ମୋତେ ବୁଝିପାରିବେ, 66। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।